ଦୁବାଇକୁ ପାଣି ପାଇପ୍ ମିସ୍ତ୍ରୀ ଭାବେ କାମ କରିବାକୁ ଯାଇଥିବା ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ପରେ ଆସିପାରୁନି ଶବ। ମୃତକ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ରାଧାନଗର ଗାଁର ଦୁଶାସନ ପାତ୍ର ବୋଲି ଜଣାପଡ଼ିଛି। ଗତ 31 ତାରିଖରେ ଦୁଶାସନଙ୍କ ହୃଦ୍ଘାତରେ ମୃତ୍ୟୁ ହୋଇଥିବା ନେଇ ଫୋନ୍ ଆସିଥିଲା। ଘଟଣାକୁ 8 ଦିନ ବିତିଥିଲେ ବି ଶବ ଆସିନଥିବାରୁ ତାଙ୍କ ପରିବାର ଚିନ୍ତାରେ ଅଛନ୍ତି। ଦୁଶାସନଙ୍କ ମୃତଦେହ ଫେରାଇ ଆଣିବା ଲାଗି ଗ୍ରାମବାସୀ ଓ ତାଙ୍କ ପରିବାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନିବେଦନ କରିଛନ୍ତି। ଏନେଇ ପ୍ରଶାସନ ନିକଟରେ ଖବର ପହଞ୍ଚିବା ପରେ ତତ୍ପରତା ପ୍ରକାଶ ପାଇଛି। ଏନେଇ ଜିଲ୍ଲା ପ୍ରଶାସନକୁ ଜଣାଇବେ ବୋଲି କହିଛନ୍ତି ଆଳି ତହସିଲଦାର।
ସ୍ୱାମୀ ଯାଇଥିଲେ ଦୁବାଇ ଯାଇଥିଲେ, 6-7 ମାସ ହେଲାଣି। ଆଉ କ'ଣ ଏଠିକି ଯାଇଥିଲେ, ଷ୍ଟ୍ରୋକ୍ ହେଇଗଲା। ଆଉ 8-9 ଦିନ ହେଲାଣି, ଏପର୍ଯ୍ୟନ୍ତ ମୋ ଘରକୁ ଫେରି ପାରୁନାହାନ୍ତି। ମୋର ଛୋଟ ଛୁଆ ଦୁଇଟା ଦଉଥିଲେ ହେନେ ମୋ ପଇସା ହେନେ ମୋ କୁଟୁମ୍ବ ଚଳଉଥିଲି। ମୋ ସଂସାର ତ ଭାସିଗଲା, ଆଉ ମୋ ଛୁଆଙ୍କୁ କେମିତି କ'ଣ କରିବି? ଆଉ ମୋର ଏପର୍ଯ୍ୟନ୍ତ ଡେଡ଼୍ ବଡ଼ି ଆସିପାରୁନାହିଁ।
ଆମ ପାଖରେ ଏ ସଂକ୍ରାନ୍ତରେ କୌଣସି ଅଭିଯୋଗ ଆମେ ପାଇନାହୁଁ। ମୁଁ ଆପଣଙ୍କ ମାଧ୍ୟମରେ ପ୍ରଥମେ ଜାଣିବାକୁ ପାଉଛି, ଆପଣଙ୍କୁ ଧନ୍ୟବାଦ ଦେବି ଏବଂ ଏ ସଂକ୍ରାନ୍ତରେ ଜାଣିବା ପରେ ମୁଁ ନିଶ୍ଚୟ ତା'ର ଅନୁସନ୍ଧାନ କରିବି କ'ଣ ଘଟଣା ହେଇଛି ଏବଂ ଅଭିଯୋଗ ଆଧାରରେ ନିଶ୍ଚିତ ଭାବରେ ମୁଁ ଜିଲ୍ଲା ପ୍ରଶାସନକୁ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ଅନୁରୋଧ କରିବି, ଜଣାଇବି ଏବଂ ନିଜେ ମଧ୍ୟ ତାଙ୍କ ପରିବାର ନିକଟକୁ ଯାଇ ମୁଁ ଅନୁସନ୍ଧାନ କରିବି ଯେ ପ୍ରକୃତ କ'ଣ ଘଟଣା। ସେ ସଂକ୍ରାନ୍ତରେ ନିଶ୍ଚିତ ଭାବରେ ମୁଁ ତଥ୍ୟ ସଂଗ୍ରହ କରିବି ଏବଂ ଜିଲ୍ଲା ପ୍ରଶାସନକୁ, ଉପରିସ୍ଥ ଅଧିକାରୀଙ୍କୁ ନିଶ୍ଚୟ ଜଣାଇବି ତା'ର ଯାହା ଆବଶ୍ୟକ।